Good morning, my dear little student, and once again welcome to Kamadeva Sadhana Public School online class. ପିଲାମାନେ, ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ଆମ ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଧାରଣ ପ୍ରକୋଷ୍ଠ, ଶ୍ରେଣୀଗୃହ ଓ ଖେଳ ପଡ଼ିଆ ବିଷୟରେ। ଆଜି ଆମେ ଜାଣିବା ପରିସ୍ରାଗାର, ବଗିଚା ଆଉ ବିଦ୍ୟାଳୟରେ ଥିବା ଅନ୍ୟାନ୍ୟ କକ୍ଷଗୁଡ଼ିକ ବିଷୟରେ। ତାହେଲେ ଆସନ୍ତୁ ପିଲା, ପରିସ୍ରାଗାର ବିଷୟରେ ଜାଣିବା। ବିଦ୍ୟାଳୟରେ ଝାଡ଼ା ଓ ପରିସ୍ରା ଯିବା ପାଇଁ ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ପାଇଖାନା ଓ ପରିସ୍ରାଗାର ରହିଛି। ମେହେନ୍ତର ପରିସ୍ରାଗାର ଓ ପାଇଖାନାକୁ ଫିନାଇଲ୍ ପକାଇ ସଫାସୁତୁରା କରିଥାଏ। ଅଳିଆ ଡବା ବିଦ୍ୟାଳୟର ଭିନ୍ନ ଭିନ୍ନ ସ୍ଥାନରେ ରଖାଯାଇଥାଏ। ଅଳିଆ ଡବା ବିଦ୍ୟାଳୟର ଭିନ୍ନ ଭିନ୍ନ ସ୍ଥାନରେ ରଖାଯାଇଥାଏ। ପିଲାମାନେ ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଅଳିଆ ଡବାରେ ବା ଡଷ୍ଟବିନ୍ରେ ପକାଇଥାନ୍ତି। ଫଳରେ ଆମ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ରହିଥାଏ। ଆଉ କ'ଣ ନା, ଆମ ବିଦ୍ୟାଳୟରେ ଗୋଟେ ବଗିଚା ଅଛି। ଆମ ବିଦ୍ୟାଳୟରେ ଗୋଟିଏ ବଗିଚା ଅଛି। ବଗିଚାର ଗୋଟିଏ ଭାଗରେ ଫୁଲ ଗଛ ଲଗାଯାଇଛି ଓ ଅନ୍ୟ ଭାଗରେ ପନିପରିବା କରାଯାଇଛି। ଆମ ବଗିଚାରେ ଅବସର ସମୟରେ କାମ କରୁ। ବିଭିନ୍ନ ଋତୁରେ ନାନାଦି ଫୁଲ ଫୁଟି ବଗିଚାର ଶୋଭାବର୍ଦ୍ଧନ କରିଥାଏ। ବିଦ୍ୟାଳୟରେ ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗୁରୁ ଦିବସ, ଶିଶୁ ଦିବସ ଆଦି ପାଳନ କରୁ। ଗଣେଶ ପୂଜାରେ ଗଣେଶକୁ ଓ ସରସ୍ୱତୀ ପୂଜାରେ ସରସ୍ୱତୀଙ୍କୁ ପୂଜା କରୁଥିବା ବେଳେ ଗୁରୁ ଦିବସରେ ଆମେ ଗୁରୁମାନଙ୍କୁ ପୂଜା କରୁ। ତାହେଲେ ପିଲାମାନେ, ପରିସ୍ରାଗାର ଆଉ ବଗିଚା ବିଷୟରେ ଜାଣିଲ। ତାପରେ ବିଦ୍ୟାଳୟରେ ଥିବା ଅନ୍ୟାନ୍ୟ କକ୍ଷ ଗୁଡ଼ିକ ଜାଣିବା। ଚିତ୍ରରେ ଦେଖୁଥିବା ଏଇଗୁଡ଼ିକ ହେଲା ପାଠାଗାର, ଭୋଜନ କକ୍ଷ, କମ୍ପ୍ୟୁଟର କକ୍ଷ ଓ ବିଜ୍ଞାନାଗାର। ପିଲାମାନେ, ଏହି ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖ। ଏମାନେ ଏଇଗୁଡ଼ିକ କ'ଣ କ'ଣ କକ୍ଷ ସବୁ ତୁମେମାନେ ଜାଣିପାରିବ। ତୁମ ବିଦ୍ୟାଳୟରେ ଥିବା ଅନ୍ୟାନ୍ୟ ଜିନିଷ ଗୁଡ଼ିକ କ'ଣ ସବୁ ଜାଣିପାରିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।